ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଶୁଭମନ ଗିଲ୍। ଖରାପ ଫର୍ମ ପାଇଁ ବାଦ୍ ଘୋଷଣା ହେଲା 15 ଜଣିଆ ଦଳ। ସୂର୍ଯ୍ୟକୁମାର କ୍ୟାପ୍ଟେନ୍, ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ୍। ଟିମ୍କୁ ଫେରିଲେ ଇଶାନ କିଶାନ। ଫେବୃଆରୀ 7 ତାରିଖରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଭାରତ ଓ ଶ୍ରୀଲଙ୍କା ମିଳିତ ଆୟୋଜକ। ବାଂଲାଦେଶ ହିଂସା ବେଳେ ଜଣେ ହିନ୍ଦୁଙ୍କୁ ହତ୍ୟା ଘଟଣା, 7 ଜଣଙ୍କୁ ଗିରଫ କଲା ରାପିଡ୍ ଆକ୍ସନ ବାଟାଲିୟନ। ଯୁବ ନେତା ଉସ୍ମାନ ହାଦିଙ୍କ ହତ୍ୟା ପ୍ରତିବାଦରେ ଦେଶରେ ଦେଖାଦେଇଥିଲା ହିଂସା। ସେପଟେ ସମ୍ପନ୍ନ ହେଲା ହାଦିଙ୍କ ଶେଷକୃତ୍ୟ। ହଜାର ହଜାର ଲୋକ ଶୋଭାଯାତ୍ରାରେ ସାମିଲ। ଧାନ ବିକ୍ରି କରିପାରୁନାହିଁ ଚାଷୀ, ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଘେରାଉ। ସେପଟେ 11 ଦିନ ହେଲାଣି ଖୋଲିଛି ସୁବର୍ଣ୍ଣପୁର ଜିଲ୍ଲା ସାରସମାଲ ମଣ୍ଡି, ଉଠୁନି ଧାନ, ଅନେକଙ୍କ ଟୋକନ ବି ଆସିନି। ପ୍ରତିବାଦରେ ଚାଷୀଙ୍କ ରାସ୍ତା ଅବରୋଧ। ଭୁଲ ଇଞ୍ଜେକ୍ସନରୁ ଶିଶୁ ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହସ୍ପିଟାଲରେ ପ୍ରବଳ ଉତ୍ତେଜନା। ମୃତଦେହ ହସ୍ତାନ୍ତର କରିବାରେ ମଧ୍ୟ କର୍ତ୍ତୃପକ୍ଷଙ୍କ ଅହେତୁକ ଡେରି, ପରିବାର ଲୋକଙ୍କ ହଙ୍ଗାମା। ପୁରୀ ବଡ଼ଶଙ୍ଖରେ ଜବରଦଖଲ ଉଚ୍ଛେଦ, ଉଠା ଦୋକାନ ଉପରେ ଚାଲିଲା ବୁଲଡୋଜର। ରାସ୍ତା ଅବରୋଧ ହେଉଥିବାରୁ ଯିବା ଆସିବାରେ ହେଉଥିଲା ସମସ୍ୟା। ସହରର ଅନ୍ୟ ଅଞ୍ଚଳରେ ଜବରଦଖଲ ଉଚ୍ଛେଦର ଚେତାବନୀ ଦେଲେ କର୍ତ୍ତୃପକ୍ଷ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ତାତିଲା ଯୁବ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ପ୍ରତିବାଦ କରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡା ମାଡ଼। ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କ ଶୋଭାଯାତ୍ରା। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ପୋଲିସ ଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀ, ଓପିଆରବିର ଏସ୍ପି ସିବିଆଇର ଜେରା। ଅନ୍ୟ 3 ସଦସ୍ୟଙ୍କୁ ହାଜର ପାଇଁ ନୋଟିସ୍। କେମିତି ପରିଚାଳିତ ସଂସ୍ଥାକୁ ମିଳିଥିଲା ଅନୁମତି, ଚାଲିଛି ତନାଘନା। ଶଙ୍କର ପୃଷ୍ଟି ସିଣ୍ଡିକେଟ୍ ସମ୍ଭାଳିଥିବା ଜଣେ ଶିକ୍ଷକଙ୍କୁ ହାଜର ଲାଗି ନୋଟିସ୍। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଜଗତସିଂହପୁର ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘର ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। 3 ଲକ୍ଷ ଟଙ୍କା କ୍ୟାସ୍ ସହ ବିପୁଳ ପରିମାଣର ସୁନା ଓ ବ୍ୟାଙ୍କ ଜମା ଠାବ।